ଦେଶୀ ଚିକେନ୍ ଆଳୁର ଝୋଳ ଦେଖନ୍ତୁ କେତେ ଭଲ ହେଇଛି, କଲର୍ ମଧ୍ୟ ବହୁତ ଭଲ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଅନ୍ୟ କିଛି ମସଲା ନ ଦେଇ ଘରେ ଯେଉଁ ସବୁ ମସଲା ଆମେ ୟୁଜ୍ କରେ ସେଇ ମସଲା ଦେଇ ଯଦି ମୋ ପ୍ରୋସେସ୍ରେ ଥରେ ଏଇ ଦେଶୀ ଚିକେନ୍ର ରେସିପି ପ୍ରସ୍ତୁତ କରିବେ, ଏହିପରି ଭାବରେ କଲରଫୁଲ୍ ଆଉ ଟେଷ୍ଟି ହେବ। ତେଣୁ ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଦେଖିବେ। ଏଇ ଦେଖନ୍ତୁ, ଆମର ଚିକେନ୍ ହାଫ୍ କିଲୋ ଚିକେନ୍ ଏଠି ମୁଁ ନେଇଛି, ଧୋଇ ପରିଷ୍କାର କରିନେଲି। କରେଇରେ ମୁଁ ଏଠି ତେଲ ଦେଲି, ଟିକେ ଅଧିକ ତେଲ ନେଇଛି। ତାପରେ ଆଳୁ ଯେଉଁ ମୁଁ କାଟି ରଖିଥିଲି, ଆଳୁକୁ ଏବେ ତେଲରେ ଟିକେ ଭାଜି ନେଲି। ଆମେ ଆଳୁକୁ ଯଦି ତେଲରେ ଭାଜି ନେବା ନା, ବହୁତ ଭଲ ଟେଷ୍ଟ ଆସେ। ତେଣୁ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଦେଶୀ ଚିକେନ୍ ରେସିପି ଭିଡ଼ିଓକୁ। ଚିକେନ୍ ତ ଆମେ ପ୍ରାୟ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଉ। ଯଦି ଘରେ ଦେଶୀ ଚିକେନ୍ ହେଇଥିବ ନା, ତାର ଗୋଟେ ଅଲଗା ପ୍ରକାରର ଖାଇବାର ମଜା। ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ ଚିକେନ୍ ଆଳୁର ଝୋଳ ପ୍ରସ୍ତୁତ କରି ସେୟାର କରିବି। ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ମୁଁ ଏଠି ବଡ଼ ଆଳୁ ଗୋଟେ ନେଇଥିଲି ଆଉ ତା ସାଇଜ୍ ବି ଦେଖନ୍ତୁ ଟିକେ ମୁଁ ବଡ଼ ବଡ଼ ରଖିଛି, କାହିଁକିନା ଦେଶୀ ଚିକେନ୍ ନା, ତେଣୁ ଛୋଟ ଛୋଟ ଆଳୁ ଯଦି ଆମେ ଦେବା ତାହେଲେ ପୁରା ସିଝିଯିବ। ଟିକେ ବଡ଼ ଆଳୁ ଦେଲେ ପୁରା ଠିକ୍ ହିସାବରେ ହିଁ ସିଝିବ। ଦେଖନ୍ତୁ, ଖାଲି ଉପରଟା ଟିକେ ଲାଲ ହେବା ଯାଏଁ ମୁଁ ଭାଜି ନେଲି, ତାପରେ ମୁଁ କାଢ଼ି ନେଉଛି। ଆଳୁକୁ ତ ମୁଁ ଭାଜି ନେଲି, ଏବେ ମୁଁ ମସଲା ପ୍ରସ୍ତୁତ କରିବି। କିପରି ମୁଁ ମସଲା ପ୍ରସ୍ତୁତ କରୁଛି ଦେଖନ୍ତୁ। ଏବେ ମୁଁ ଚିନି ହାଫ୍ ଚାମଚ ଦେଇଦେଲି। ଯେତିକି ତେଲ ଅଛି ଏତିକି ତେଲରେ ହିଁ ଆମର ହେଇଯିବ। ପ୍ରଥମେ ମୁଁ ଅଧିକ ତେଲ ନେଇଥିଲି ଆଳୁ ଭାଜିବା ପାଇଁ, ଆଉ ମୁଁ ତେଲ ଦେଉନି। ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଚିନିକୁ ଆମର ମସଲା ଯେଉଁପରି ଭାବରେ ଆମେ ପ୍ରସ୍ତୁତ କରିବା ନା, ତା ଉପରେ ହିଁ ଡିପେଣ୍ଡ କରେ ଆମର ତରକାରୀର କଲର୍ ଆଉ ଟେଷ୍ଟ। ତେଣୁ ଆମେ ମସଲାକୁ ଭଲ ଭାବରେ ପ୍ରସ୍ତୁତ କରିବା, ଯାହାଦ୍ୱାରା ଆମର କଲର୍ ଆଉ ଟେଷ୍ଟ ବହୁତ ଭଲ ହେବ। ଏଇଠି ଦେଖନ୍ତୁ, ଚିନି ଆମର ହେଇଗଲାଣି। ତାପରେ ମୁଁ ବଡ଼ ପିଆଜ ଗୋଟେ କାଟି ରଖିଥିଲି, ତାକୁ ଦେଇଦେଲି। ଯଦି ଆପଣମାନେ ଛୋଟ ଛୋଟ ନେବେ ତେବେ ଦୁଇଟି ପିଆଜ ନେବେ। ତ କିଛି ସମୟ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇଗଲା। ଏବେ ଦେଖନ୍ତୁ, ଆମର ପିଆଜ ପୁରା ରେଡ଼ି। ଏବେ ମୁଁ ଗୋଟେ ଟମାଟୋକୁ କାଟି ରଖିଥିଲି, ସେଇ ଟମାଟୋକୁ ଦେଉଛି। ପିଆଜ ଆମର ଭାଜି ହେଇସାରିଲା ପରେ ପ୍ରଥମେ ଆମେ ଟମାଟୋ ହିଁ ଦେବା। ଟିକେ ସଫ୍ଟ ହେଇଗଲେ ଆମେ ଅଲଗା ମସଲା ସବୁ ଦେବା। ଟମାଟୋକୁ ମୁଁ ଗୋଟେ ମିନିଟ୍ ଭଲ ଭାବରେ ତେଲରେ ଭାଜି ନେଲି, ଟମାଟୋ ସଫ୍ଟ ହେଇଗଲା। ଏବେ ଦେଖନ୍ତୁ, ମୁଁ ଗୁଣ୍ଡ ମସଲାରେ ଏଠି ଲଙ୍କା ଗୁଣ୍ଡ 2 ଚାମଚ ନେଲି, ତାପରେ ହଳଦୀ ଗୁଣ୍ଡ ମଧ୍ୟ ଏଠି 2 ଚାମଚ ହେବ ଦେଲି। ଭଲ ଭାବରେ ତାକୁ ମିଶାଇ ନେବି। ଏଠି ଅଧିକ ଆଞ୍ଚ ମୁଁ କରିନାହିଁ, କାହିଁକିନା ଯଦି ଅଧିକ ଆଞ୍ଚ ଦେବା ତାହେଲେ ଆମର ଗୁଣ୍ଡ ମସଲା ଆମେ ପ୍ରଥମେ ଦେଇଛେ, ତେଣୁ ଗୁଣ୍ଡ ମସଲା ପଡ଼ିଯିବ। କମ୍ ଆଞ୍ଚରେ ହିଁ ଆମେ ପ୍ରସ୍ତୁତ କରିବା। ଏହିପରି ଯଦି ଆମେ ତେଲରେ ପ୍ରଥମେ ପେଷ୍ଟ ମସଲା ନ ଦେଇ ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତେଲରେ ଭଲ ଭାବରେ ଭାଜି ନେବା, ତାହେଲେ ଆମର କଲର୍ ବହୁତ ଭଲ ହେବ। ଦେଖନ୍ତୁ, ଏବେରୁ ଆମର ମସଲାର କଲର୍ କିପରି ହେଇଛି, ପୁରା ଭଲ ଦେଖାଯାଉଛି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆମେ ଅଧିକ ସମୟ ଭାଜିବାନି, ନହେଲେ ଆମର ପୋଡ଼ିଯିବ ମସଲା ଆଉ କଲର୍ ତାର ପୁରା ଚେଞ୍ଜ ହେଇଯିବ, କଳା ଦେଖାଯିବ। ଏବେ ଦେଖନ୍ତୁ, ମୁଁ ପେଷ୍ଟ ବନେଇଛି। ପିଆଜ ଗୋଟେ ବଡ଼ ନେଇଛି, ତାପରେ ରସୁଣ ଗୋଟେ, ଅଦା ଟିକେ, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚକୁ ମୁଁ ପେଷ୍ଟ କରିନେଇଛି। ସେ ପେଷ୍ଟକୁ ଏବେ ଦେଇଦେଲି। ଭଲ ଭାବରେ ଆମେ ଏବେ ମସଲାକୁ କଷି ନେବା। ମସଲା କଷିବା ଆଗରୁ ସାଧାରଣତଃ ଆମେ ଡାଲଚିନି, ଅଳେଇଚ ଏସବୁ ତେଲରେ ଭାଜିଥାଉ, କିନ୍ତୁ ମୁଁ ଦେଇନି। ଏଠି ଦେଖନ୍ତୁ, ଡାଲଚିନି ଟିକେ ଭିଜେଇ ରଖିଛି, ତାକୁ ମୁଁ ଏବେ ପେଷ୍ଟ କରିନେବି। ତାପରେ ସେଇ ଡାଲଚିନି ପେଷ୍ଟକୁ ଆମେ ମସଲାରେ ଦେବା। ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ସମୟରେ ମୁଁ ଡାଲଚିନି ପେଷ୍ଟକୁ ଦେଇଦେଉଛି। ତାକୁ ଆଉ ଥରେ ଭଲ ଭାବରେ ମୁଁ ମିଶାଇ ନେବି। ଏହାଦ୍ୱାରା କ'ଣ ହୁଏ କି ତାର ବାସ୍ନା ଗୋଟେ ବହୁତ ଭଲ ଆସେ ଆଉ କଲର୍ ମଧ୍ୟ ଆସେ। ତେଣୁ ମୁଁ ଏଇ ସମୟରେ ହିଁ ଦେଲି।
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଦେଇଥିଲି। ତାପରେ ଜିରା ଆଉ ଧନିଆକୁ ବାଟିଥିଲି, ତେଣୁ ଜିରା ଧନିଆ ଗୁଣ୍ଡ ଆମେ ଦେବା ନାହିଁ। ମୁଁ ଏଠି ଏବେ ଚିକେନ୍ ମସଲା 2 ଚାମଚ ଦେଲି। ଚିକେନ୍ ମସଲାକୁ ଦେଇ ମୁଁ କଷି ନେଉଛି। ମସଲା ତ ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଧୋଇ ପରିଷ୍କାର କରି ରଖିଥିବା ହାଫ୍ କେଜି ଦେଶୀ ଚିକେନକୁ ଦେଇଦେଲି। ମସଲା ସହିତ ଏବେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଘଡ଼ଣି ଲଗାଇ ଦେଉଛି। ଏ ଦେଶୀ ଚିକେନ୍ ତ ଟିକେ ସିଝିବା ପାଇଁ ସମୟ ଲାଗେ। 30 ମିନିଟ୍ ଆମେ ଘଡ଼ଣି ଲଗାଇ ତାକୁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ କଷି ନେବା। ମଝିରେ ମଝିରେ ଆମେ ଘଡ଼ଣି ଖୋଲି ଖୋଲି ଚଲେଇ ଦେବା, ନହେଲେ କ'ଣ ହେବ କି ଆମର ମସଲା ଚିକେନ୍ ସବୁ ଲାଗିଯିବ କରେଇରେ। କିଛି ସମୟ ଚିକେନକୁ କଷି ସାରିଲା ପରେ ମୁଁ ଏବେ ଭାଜି ରଖିଥିବା ଆଳୁକୁ ଦେଇଦେଲି। ଆଳୁ ମଧ୍ୟ ଚିକେନ ସହିତ ଏବେ ଭଲ ଭାବରେ କଷି ନେବି ଆଉ ଆଳୁ ବି ସିଝିଯିବ, ଚିକେନ ମଧ୍ୟ ଆମର ଭଲ ଭାବରେ ସିଝିଯିବ। 30 ମିନିଟ୍ ହେଇଗଲା, ଚିକେନ୍ ଆମର ପୁରା ସିଝିଗଲା, ଆଳୁ ମଧ୍ୟ ସିଝିଗଲା, ପୁରା କଷି ହେଇଗଲା ଭଲ ଭାବରେ। ତାପରେ ମୋ ପୁଅ ପାଇଁ ଟିକେ କଷା ମୁଁ କାଢ଼ିଦେଲି। ସେ କହିଲା, ମାମା, ମୋ ପାଇଁ ଟିକେ କାଢ଼ିଦେବ। କାଢ଼ି ସାରିଲା ପରେ ମୁଁ ପାଣି ଦେଲି। ଯେତିକି ଝୋଳ ରଖିବି ସେହି ହିସାବରେ ମୁଁ ପାଣି ଦେଲି। ଆପଣମାନେ ମଧ୍ୟ ଆପଣମାନଙ୍କ ହିସାବରେ ପାଣି ଦେବେ। ଘୋଡ଼ଣୀ ଲଗାଇ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେଲି। ଚିକେନ୍ କରି ଆମର ପୁରା ରେଡ଼ି ହେଇଗଲା। ତାପରେ କିଛି ସମୟ ପରେ ମୁଁ ଘଡ଼ଣୀ ଖୋଲି ଦେଖୁଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି ଆମର ଚିକେନ୍। କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥିଲା। ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ମୋତେ 45 ମିନିଟ୍ ସମୟ ଲାଗିଗଲା। ସିଝିବା ପାଇଁ ଟିକେ ଅଧିକ ସମୟ ଲାଗେ। ଦେଖନ୍ତୁ, ମୁଁ ଏବେ ଗରମ ଗରମ ବାଢ଼ି ନେବି, ଆମେ ଖାଇ ନେବୁ। ଏହିପରି ଚିକେନ୍ କରି ପ୍ରସ୍ତୁତ କରି ଆମେ ଗରମ ଭାତ ସହିତ ଖାଇପାରିବା, ବହୁତ ଭଲ ଲାଗିବ। ରୁଟି ସହିତ ମଧ୍ୟ ଖାଇପାରିବା, କିନ୍ତୁ ମୁଁ ଆପଣମାନଙ୍କୁ କହିବି କି ଗରମ ଭାତ ସହିତ ଯଦି ଆମେ ଏଇ ଦେଶୀ ଚିକେନ୍ ଆଳୁର ଝୋଳ ଖାଇବା ନା, ତାର ମଜା ଗୋଟେ ଅଲଗା ପ୍ରକାରର। ତେଣୁ ଗରମ ଭାତ ସହିତ ଅଧିକ ଭଲ ରହିବ। ଆପଣମାନେ ତ ଦେଖିଲେ ମୁଁ ଚିକେନ୍ କରି କିପରି ପ୍ରସ୍ତୁତ କଲି। ବେଶୀ ମସଲା ମଧ୍ୟ ମୁଁ ଦେଇନାହିଁ ଆଉ ବହୁତ ଭଲ ହେଇଥିଲା। ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କଲେ, ବହୁତ ଭଲ ହେଇଛି କହିଲେ। ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ମୋ ପୁଅ ସେପଟେ ବ୍ୟସ୍ତ ହେଲାଣି, କହୁଛି, ମାମା, ମୋତେ ଭୋକ ହେଲାଣି, ଖାଇବା ପାଇଁ ଦିଅ। ଭିଡ଼ିଓ ବନେଇ ବନେଇ ଯଦି ଆମେ ରେସିପି ପ୍ରସ୍ତୁତ କରିବା ନା, ଟିକେ ତ ସମୟ ଲାଗେ। ଦେଖନ୍ତୁ, ମୁଁ ତା ପାଇଁ ଏବେ ରେଡ଼ି କରିଦେଲି, ବାଢ଼ିଦେଲି, କେତେ ଭଲ ଦେଖାଯାଉଛି। ସେ ଖାଇସାରିଲା ପରେ କହୁଛି, ମାମା, ଆଜି ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଥିଲା। ଛୁଆମାନେ ଯଦି ଏହିପରି ଭାବରେ ଖୁସିରେ ଖାଇଦିଅନ୍ତି ନା, ମାଆମାନଙ୍କୁ ତ ବହୁତ ଭଲ ଲାଗେ। ପେଟ ଭରି ସିଏ ଖାଇଲା, ମୋ ମନକୁ ବି ବହୁତ ଶାନ୍ତି ଲାଗିଲା। ଏବେ ମୁଁ ଖାଇଦେଉଛି, ମୋ ହଜବେଣ୍ଡଙ୍କୁ ମଧ୍ୟ ଦେଲି, ସିଏ ବି ଖାଇଦେଲେ। ତାପରେ ମୁଁ ଏବେ ଖାଉଛି।
ଦେଶୀ ଚିକେନ୍ ଆଳୁର ଝୋଳ ରେସିପିଟିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।